୬ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଗ୍ରାମ୍ୟପାର୍କ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଦୋଷିଆ ଗ୍ରାମ ପଞ୍ଚାୟତରେ ୬ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ପାର୍କର ଏ ହେଉଛି ଦୃଶ୍ୟ। ଏହି ପାର୍କ କୌଣସି ପୁରାତନ ପାର୍କ ନୁହେଁ। ଏହି ପାର୍କଟି ଏହି ୮ ମାସ ଭିତରେ ତିଆରି ହୋଇଥିଲା। ଏହି ପାର୍କ ଯାହା ୨୦୧୯ ଏବଂ ୨୦୨୦ କେନ୍ଦ୍ରୀୟ କମିଶନ ଅନୁଦାନରେ ନିର୍ମିତ ହୋଇଥିଲା ଏହି ପାର୍କ। ଏହି ପାର୍କକୁ ତିଆରି କରିବାରେ ଦାୟିତ୍ୱ ଦୋଷିଆ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଶ୍ରୀ ସୁକାନ୍ତ ନାୟକଙ୍କୁ ଦିଆଯାଇଥିଲା। କନିଷ୍ଠ ଯନ୍ତ୍ରୀ ଭାବେ ରାଜଲକ୍ଷ୍ମୀ ସ୍ଵାଇଁ ଏହାର ଦାୟିତ୍ୱ ନେଇଥିଲେ। ଦୋଷିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ପ୍ରଧାନ ନିର୍ମିତ କରିବା ପାଇଁ କାର୍ଯ୍ୟନିର୍ବାହୀ ଶ୍ରୀଯୁକ୍ତ ସୁକାନ୍ତ କୁମାର ନାୟକଙ୍କୁ ଦେଇଥିଲେ। ପାର୍କର ସମ୍ପୂର୍ଣ୍ଣ କାମ ଏବେ ସରିସାରିଛି। ଲକଡାଉନ ପାଇଁ ସମସ୍ତ ପାର୍କ ବନ୍ଦ ରହିଥିବା ବେଳେ ଏହି ପାର୍କ ମଧ୍ୟ ସାର୍ବଜନୀନ ଭାବେ ବନ୍ଦ ରହିଛି। କିନ୍ତୁ ଏଠି ପ୍ରଶ୍ନ ଆମ ଦୋଷିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ, ପାର୍କ ତିଆରି କରାଗଲା, କିନ୍ତୁ ପାର୍କ ସାମ୍ନାରେ ଏତେ କୁଢ଼ କୁଢ଼ ଅଳିଆ କ'ଣ ପାଇଁ? ନମ୍ବର ୨, ଉଦ୍ୟାନ ପାର୍କ ସାମ୍ନାରେ ପୋଖରୀ ଭଳି ପାଣି ରାସ୍ତାରେ ଅବରୋଧ କରୁଛି କ'ଣ ପାଇଁ? ପ୍ରଶ୍ନ ନମ୍ବର ୩, ଯେତେବେଳେ କାମ ହେଲା ଆପଣ କ'ଣ ଜାଣିନଥିଲେ ପାର୍କ ସାମ୍ନାରେ ସମତୁଲ ନାହିଁ? ପ୍ରଶ୍ନ ନମ୍ବର ୪, ଲୋକମାନେ ଜଣାଇଲା ପରେ ମଧ୍ୟ ଆପଣ ଏ ପାର୍କ ଦେଖିଲେ ଆପଣ ଅନୁମାନ କରିପାରିବେ ଯେ ଭିତର ଅବସ୍ଥା କିପରି ଥିବ। ସରକାର ପାର୍କ ତିଆରି କରିଦେଲେ, କିନ୍ତୁ ଏହି ପାର୍କ ହେବା ପରେ ଦୋଷିଆ ଗ୍ରାମବାସୀମାନେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହ ମଶାମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହାଫଳରେ ମ୍ୟାଲେରିଆ ହେବାର ସମ୍ଭାବନା ସୃଷ୍ଟି କରିଛି। ଦେଖିବାକୁ ବାକି ରହିଲା ଏ ପାର୍କ ସାମ୍ନାରେ ଥିବା ଜଳକୁ କେବେ ଦୋଷିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ପ୍ରଧାନ ଜଳକୁ ନିଷ୍କାସନ କରାଇବା ସହ ଅଳିଆ ଆବର୍ଜନା ସଫା କରାଉଛନ୍ତି ଏବଂ ଏ ପାର୍କ ଭିତରେ ଥିବା ଜଳକୁ ନିଷ୍କାସନ କରାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଦୋଷିଆରୁ ଦିପକ କୁମାର ସ୍ଵାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।